ବାତ୍ୟା ତିତଲି ପ୍ରଭାବରେ ଭଞ୍ଜନଗର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ଧୀରେ ଧୀରେ ସ୍ଥିତିରେ ଯଦିଓ ସୁଧାର ଆସୁଛି, କିନ୍ତୁ ଚାଷ ଜମିରେ ଏବେ ବି ପାଣି ଲହଡ଼ି ମାରୁଥିବାରୁ ଅନେକ ଫସଲ ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଗାଁରେ ପଶି ପରେ ଛାଡ଼ିଯାଇଛି, କିନ୍ତୁ ବିଲରୁ ଏଯାଏଁ ପାଣି ନିଷ୍କାସନ ହୋଇପାରୁନି। ଧାନ ଗଛ ଫୁଲ ଧରିବା ସମୟରେ ବନ୍ୟା ପାଣିରେ ବୁଡ଼ି ରହିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏକର ଏକର ଜମିରେ ଭରି ରହିଛି ବନ୍ୟା ଜଳ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସରକାରୀ ଟିମ୍ ଆସି କ୍ଷୟକ୍ଷତିର ଆକଳନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଯେଉଁଥିପାଇଁ ସହାୟତା ଅପେକ୍ଷାରେ ଚାଷୀକୁଳ ଅଛନ୍ତି।
ଆଉ ବର୍ଷା ହେଲା ବେଳେ ଆପଣ ତ ଦେଖୁଛନ୍ତି ବନ୍ୟା ବାତ୍ୟା କେମିତି ହେଇଛି, ପାଣି ସବୁଆଡ଼େ ଘେରି ଅଛି। ଆଉ ଖନ୍ଦ ତ ନଷ୍ଟ ହେଲା, କ'ଣ କରିବା? ଆଉ କେତେ ଦିନ ଏବେ ଛାଡ଼ିବ ବୋଲି ଆମେ ସେମିତି କିଛି କହିପାରୁନୁ ଆଜ୍ଞା। ହଁ, ନାଳ ନଦୀ ନାଳ ସବୁ ଯାକ ପାଣି ଫୁଲ୍ ଅଛି, ପାଣି ସରିଲେ କୁଆଡ଼େ ହେବ, ଏଇଠୁ କମିବ।
ଆଜ୍ଞା, ଧାନ ଫସଲ ବର୍ତ୍ତମାନ ପୋଜିସନ୍ ଯାହା ଅଛି କିଛି ଅଚଳ ଅବସ୍ଥା। ଧାନର କୌଣସି ଆଦାୟ ମିଳିବାର ଚାନ୍ସ ନାହିଁ। ଆଉ ଯେଉଁ ବିହନ ଆଣିଥିଲୁ ସାର ବିହନ ଯେଉଁ ବ୍ୟାଙ୍କରୁ, ସେ ବ୍ୟାଙ୍କ ସୁଝିବା ପାଇଁ ମଧ୍ୟ ଆମ ପାଖରେ ସମ୍ବଳ ନାହିଁ। ଆଉ କ'ଣ କରାଯିବ? ଆଉ ଲୋହରାଖଣ୍ଡି ନଦୀର ଅବସ୍ଥା ଯୋଗୁଁ ଆମେ ଏ ପ୍ରକାର ଅବସ୍ଥା ହେଉଛୁ। ଆଉ ସରକାରୀ ଜିନିଷ ଆମ ପାଖରେ କୌଣସି ସାହାଯ୍ୟ ପହଞ୍ଚି ନାହିଁ।